ମାଟି ତଳେ ବ୍ୟାରେଲ ବ୍ୟାରେଲ ମଦ, ଯେତେ ଖୋଳିଲେ ସେତେ ବାହାରୁଛି। ପୋଲିସ ତ ଦୂରର କଥା, ସନ୍ଧାନୀ କୁକୁର ବି ଟେର୍ ପାଇବନି। ଜଙ୍ଗଲର ଲଟା ଉହାଡ଼ ମଦ ମାଫିଆଙ୍କ ସୁରକ୍ଷିତ ସ୍ଥାନ। ଆଠଗଡ଼ ବନଖଣ୍ଡ ପାଲଟିଛି ମାଫିଆଙ୍କ ଭୂସ୍ୱର୍ଗ। ମାଟି ଖୋଳିଲେ ବାହାରୁଛି ବ୍ୟାରେଲ ବ୍ୟାରେଲ ମଦ। କେହି ଜାଣି ନ ପାରିବା ଭଳି ପୋତା ଯାଇଛି ଏଇ ଜଙ୍ଗଲ ଭିତରେ। ସନ୍ଧାନ ପାଇ ପୋଲିସ ପହଞ୍ଚିଲା, ଆଉ କେମିତି ସେସବୁକୁ ନଷ୍ଟ କରୁଛି ଦେଖନ୍ତୁ ଏ ଦୃଶ୍ୟ। ଏ ଚଢ଼ାଉଟି ହୋଇଛି ଆଠଗଡ଼ ଜଙ୍ଗଲରେ। ଦେଖନ୍ତୁ ପୋଲିସ କେମିତି ଗୋଟି ଗୋଟି କରି ସବୁ ବ୍ୟାରେଲକୁ ଜବତ ପରେ ନଷ୍ଟ କରୁଛି। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଏହି ବଡ଼ ଧରଣର ଚଢ଼ାଉ କରାଯାଇଛି। ଜଙ୍ଗଲ ସାରା ଯେତେ ଖୋଜିଲେ ସେତେ ବାହାରୁଛି ଚୋରା ଦେଶୀ ମଦ ସହ ପୋଚ। ଖୁଣ୍ଟୁଣି ପୋଲିସ ସହିତ କଟକ ଫ୍ଲାଇଂ ସ୍କ୍ୱାଡ ଓ ଆଠଗଡ଼ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ ଏବଂ ଖଣ୍ଡୁଆଳି ଗାଁ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଚୋରା ଦେଶୀ ମଦ ରନ୍ଧା ପ୍ରସ୍ତୁତ ପାଇଁ ରହୁଥିବା 5915 ଲିଟର ପୋଚ ସହିତ 315 ଲିଟର ଦେଶୀ ମଦକୁ ନଷ୍ଟ କରାଯାଇଛି। ଆଠଗଡ଼ ଅଞ୍ଚଳରେ ଅନେକ ଥର ଚଢ଼ାଉ ସତ୍ତ୍ୱେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବାରମ୍ବାର ବିଫଳ ହେଉଛି ଅବକାରୀ ବିଭାଗ। ତେବେ ପ୍ରଶ୍ନ ଉଠୁଛି, ବିଶ୍ୱସ୍ତ ସୂତ୍ରରୁ ଯଦି ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ପହଞ୍ଚି ପାରୁଛି ଅବକାରୀ ବିଭାଗ, ତେବେ କାହିଁକି ମଦ ମାଫିଆଙ୍କ ପାଖରେ ପହଞ୍ଚି ପାରୁନି? ସତରେ କ'ଣ ଟେର୍ ପାଉନି ନା ଏମିତି ଛୋଟ ମୋଟ ଚଢ଼ାଉ କରିଦେଇ ନିଜକୁ ଆକ୍ଟିଭ ବୋଲି ଜଣାଇ ଦେଉଛି ବିଭାଗ? କାହିଁକି ନା ଆଠଗଡ଼ରେ ଅନେକ ଚୋରା ମଦଭାଟି ଉପରେ ଆଗରୁ ଚଢ଼ାଉ କରିଛି ବିଭାଗ, କିନ୍ତୁ ମାଫିଆମାନେ ଠିକଣା ସମୟରେ ଚମ୍ପଟ ମାରିବାରେ ସଫଳ ହୁଅନ୍ତି। ଏବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ଧରାପଡୁଛନ୍ତି ଏହି ସାମ୍ରାଜ୍ୟ ଚଳାଉଥିବା ମଦ ମାଫିଆ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।